ମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ତ ଆପଣମାନେ ଜାଣିଛନ୍ତି, ଆଜି ବାଲେଶ୍ୱର ଆଉ ମୟୂରଭଞ୍ଜର ଭୋଟଦାନ ଅଛି। ତେଣୁ ଆଜି ଏବେ ଆମେ ଗାଁକୁ ଯାଉଛୁ ଭୋଟ ଦେବା ପାଇଁ। ଆମେ ଏବେ ଫୁଲ୍ ଫ୍ୟାମିଲି ଯାଉଛୁ। ହଜବେଣ୍ଡ ଡ୍ରାଇଭ୍ କରୁଛନ୍ତି ଆଉ ପୁଅ ଏଠି ଛିଡ଼ା ହେଇଛି। Bye bye. ଏବେ ଆମେ ଘରେ ପହଞ୍ଚିକି ଦେଖେଇବି, ତାପରେ ଭୋଟ ଜାଗାରେ। ଆମେ ଗାଁକୁ ଯାଉଛୁ ଆଉ ଗାଁରେ ଆମେ ଭୋଟ ଦେବୁ। ଆମ ଗୁନୁ ବି ଯାଉଛି, ଫାର୍ଷ୍ଟ ଟାଇମ୍ ଦେଖିବ ସିଏ କେମିତି ଭୋଟ ଦିଆ ହୁଏ। ଆଉ ମୋର ବି ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ବି ଯାଉଛି ଫାର୍ଷ୍ଟ ଟାଇମ୍ ଭୋଟ ଦେବା ପାଇଁ। ଆପଣମାନେ କୋଉ ଚିହ୍ନରେ ଭୋଟ ଦେଇଛନ୍ତି, କମେଣ୍ଟରେ ନିଶ୍ଚୟ ଜଣେଇବେ। Bye bye.
ଯେଉଁମାନେ ମୟୂରଭଞ୍ଜରେ ଅଛନ୍ତି, ସେମାନେ ନିଶ୍ଚିନ୍ତ ଏଇ ଜାଗାଟାକୁ ଚିହ୍ନି ପାରୁଥିବେ। ଏଇଟା ହେଉଛି ବାଙ୍ଗରିପୋଷି ଘାଟି। ଏବେ ଆମେ ସେଇ ରାସ୍ତାରେ ଯାଉଛୁ ଆଉ ଏଇ ରାସ୍ତାରେ ଗଲାବେଳେ ବହୁତ ଗୁଡ଼ାକ ପେତି ଦେଖିବାକୁ ମିଳେ। ଆଉ ମୋର ପୁଅ ପେତି ଦେଖିବା ପାଇଁ ଅନେଇ ବସିଛି। ଏଇ ତ ଆସିଗଲା ପେତି। ଦେଖିପାରୁଥିବେ କେତେ ଗୁଡ଼ାକ ପେତି ରାସ୍ତାରେ ବସିଛନ୍ତି। ଏଇଠୁ ଆମେ ଆଗକୁ ଯେତେ ଯିବୁ, ସେତେ ପେତି ଦେଖିବାକୁ ମିଳିବ। ଏପଟେ ଏବେ ପଥର ଭଙ୍ଗା ଚାଲିଛି। ଦେଖିପାରୁଛନ୍ତି ତ ପଥର ଗୁଡ଼ାକର କେମିତି ଅବସ୍ଥା ହେଇକି ଅଛି। ନୂଆ ରାସ୍ତା ହବା ପାଇଁ ଏଗୁଡ଼ାକ ସବୁ ଚାଲିଛି କାମ। ଆମେ ଘରକୁ ଯିବା ରାସ୍ତାରେ ପଡ଼େ ମା ଦ୍ୱାରଶୁଣୀଙ୍କର ମନ୍ଦିର। ତାପରେ ଆମେ ତିନି ଜଣ ଗଲୁ ମାଙ୍କର ଦର୍ଶନ କରିବା ପାଇଁ। ଏ ଭିଡ଼ିଓଟି ଦେଖୁଥିବା ମାନେ ଭାଇ ଭଉଣୀମାନେ, ଆପଣମାନେ ବି ଯଦି ଜାଣିଛନ୍ତି ଏ ଜାଗାଟା, ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଭୋଟ ଦେବୁ ବୋଲି ସକାଳୁ ସକାଳୁ ଘରୁ ବାହାରିକି ଆସିଲୁ, ହେଲେ କିଛି ଖାଇନଥିଲୁ। ତେଣୁ ରାସ୍ତାରେ ଦେଖିଲୁ ଆମେ ଗୋଟେ ରେଷ୍ଟୁରାଣ୍ଟ। ତାପରେ ଆମେ ତା ଭିତରକୁ ପଳେଇଗଲୁ ଖାଇବା ପାଇଁ।
ଏବେ ଆସିଗଲା ଆମର ଜଳଖିଆ, ପୁରୀ ଆଉ ଆଳୁଦମ, ଆମ ଓଡ଼ିଆଙ୍କର ପସନ୍ଦ। ଏବେ ଆମେ ଆସି ପହଞ୍ଚିଲୁ ଗୋଟେ ସ୍କୁଲରେ, ଯେଉଁ ସ୍କୁଲରେ କି ମୋ ଶାଶୁଙ୍କର ଭୋଟ ଡ୍ୟୁଟି ପଡ଼ିଥିଲା। ଆଉ ଆମେ ଘରକୁ ଯିବା ରାସ୍ତାରେ ବି ପଡ଼ିଥିଲା। ତେଣୁ ଆମେ ଶାଶୁଙ୍କ ପାଇଁ କିଛି ଜୁସ୍ ନେଇକି ତାଙ୍କ ପାଖରେ ଯାଇ ପହଞ୍ଚିଗଲୁ। ଦେଖିପାରୁଥିବେ, ଏତେ ସକାଳୁ ସକାଳୁ କେତେ ଲାଇନ୍ ଲାଗିଗଲାଣି। ଏ ମା, ମୁଁ କେମିତି ଭୋଟ ଦେବି କିଛି ବୁଝିପାରୁନି। ସେଇଠି ଆମେ ଉଠେଇଲୁ ଶାଶୁଙ୍କ ସହିତ ଗୋଟିଏ ଫଟୋ। ଆମ ଫ୍ୟାମିଲି ଫଟୋ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଏବେ ମୁଁ ପହଞ୍ଚିଗଲି ମୁଁ ଦେବା ଭୋଟ ଜାଗାରେ। ଘରେ ସିନା ଜଲ୍ଦି ପହଞ୍ଚିଗଲୁ, କିନ୍ତୁ ସକାଳେ ବେଶୀ ଭିଡ଼ ହବ ଭାବି ଦ୍ୱିପହରେ ଆସିଲି। ହେଲେ ଦେଖ, ଦ୍ୱିପହରେ ବି ଏତେ ଲାଇନ୍, ଆଉ ମୋତେ ପୁଣି କେତେ ଲାଇନ୍ ପଛରେ ଛିଡ଼ା ହେବାକୁ ପଡୁଛି।
ଏପଟେ ସ୍ତ୍ରୀ ଲୋକ ଆଉ ଆରପଟେ ପୁରୁଷ ଲୋକଙ୍କର ଲାଇନ୍ ଲାଗିଛି। ଦେଖନ୍ତୁ, ଲାଇନ୍ କେତେ ଲମ୍ବା ଲମ୍ବି ଯାଇଛି। ତା ଭିତରେ ମୋ ହଜବେଣ୍ଡ ବି ଅଛନ୍ତି। ବାହାଘର ପରେ ଏଇଟା ମୋର ପ୍ରଥମ ଭୋଟ ଥିଲା ଆଉ ନ୍ୟୁ ଭୋଟର ହିସାବରେ ମୋତେ ଏଠି ଗୋଟେ ରୋଜ ମିଳିଥିଲା। ଆପଣମାନେ ବି ରୋଜ ପାଇଛନ୍ତି ତ?
ଭୋଟ ଦେଇ ସାରି ଖାଇ ପିଇ ଶୋଇ ଉଠି ଆମେ ବାହାରିଲୁ ସନ୍ଧ୍ୟାରେ ବାରିପଦା। ବାରିପଦା ଗଲୁ ଶାଶୁଙ୍କୁ ଆଣିବା ପାଇଁ। କିନ୍ତୁ ଦେଖନ୍ତୁ, ଏତେ ଲାଇନ୍, ଏତେ ଭିଡ଼, ଏତେ ଗାଡ଼ି, ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଆଉ ଏ ଭିଡ଼ ଭିତରୁ ବାହାରେ ଯିବାକୁ ଆମକୁ ରାତି 1 ଲାଗିଗଲା। ସତରେ ଟିଚର ହେବା ଏତେ ସହଜ କଥା ନୁହଁ। 3 ଦିନ ହବ ସେମାନେ ଭୋଟ କାମରେ ଆସିଛନ୍ତି ଆଉ ସେମାନଙ୍କୁ ଭୋଟ ଦିନ ଖାଇବା ପାଇଁ ହିଁ ଦିଆଯାଇନି। ଏଇଟା କ'ଣ ଠିକ କଥା? ଦେଖନ୍ତୁ କେତେ ଭିଡ଼ ହେଇଛି। ଆମେ ସକାଳେ ଯାଇ ପହଞ୍ଚିଲୁ, ରାତିରେ ତାଙ୍କୁ ଆଣିପାରିଲୁନି। ତେଣୁ ରିଲେଟିଭଙ୍କ ଘରେ ରହିଲୁ ଆଉ ସକାଳେ ତାଙ୍କୁ ଆଣିବା ପାଇଁ ଗଲୁ। ସକାଳ ପର୍ଯ୍ୟନ୍ତ ବି ଏତେ ଭିଡ଼ ଦେଖିପାରୁଛନ୍ତି ତ? ମୋର ତ ଏଇଟା ପ୍ରଥମ ଅନୁଭୂତି ଥିଲା, ଯେଉଁଟାକି ମୁଁ କେବେ ଭୁଲି ପାରିବିନି।
ଏଇଟା ଥିଲା ମୋର ପ୍ରଥମ ଭୋଟର ପ୍ରଥମ ଅନୁଭୂତି। ଆପଣମାନଙ୍କ ସହିତ ବି କିଛି ନୂଆ ହେଇଛି କି, କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you for watching.